ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ।
ପାରାଦୀପ କଳିଙ୍ଗ ବାଲିଯାତ୍ରାର ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଛି ବଲିଉଡ ମାନିଆ। ପ୍ରଥମ ଥର ପାଇଁ ପାରାଦୀପରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମଙ୍କୁ ଦେଖିବାକୁ ବାଲିଯାତ୍ରା ହୋଇପଡ଼ିଥିଲା ଲୋକାରଣ୍ୟ। ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସଙ୍ଗୀତର ଯାଦୁରେ ଦର୍ଶକ ହୋଇଛନ୍ତି ମତୁଆଲା। ପ୍ରଥମ ଗୀତରୁ ଦର୍ଶକ ମୋବାଇଲ ଲାଇଟ୍ରେ ନିଜର ପ୍ରିୟ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା ସହିତ ସୋନୁ ସୋନୁରେ ପ୍ରକମ୍ପିତ ହୋଇଥିଲା ପାରାଦୀପର କଳିଙ୍ଗ ବାଲିଯାତ୍ରା ରଙ୍ଗମଞ୍ଚ। ବିଶେଷ କରି ହିନ୍ଦୀ ଗୀତ ସହିତ ସୋନୁ ନିଗମଙ୍କ ତୋ ଆଗରେ କିଛି ଧୂପ, ତୋ ପଛରେ କିଛି ଧୂପ ଏବଂ ପୁଚୁକି ଗାଲି ଫେସନ ବାଲି ଗୀତରେ ମଜି ଯାଇଥିଲେ, ହଜି ଯାଇଥିଲେ ଦର୍ଶକ।
ସୁନେଲି ସୁନେଲି ଖରା ତୁ ମୋହ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ऐसा पहली बार हुआ है 17-18 सालों में, कोई हर कोई आए जाए ख्यालों में। ऐसा पहली बार हुआ है 17-18 सालों में। दीवाना तेरा तुझे ही बुलाए, ये मर्जी तेरी, तू आए ना। तुमको देखे बिना चैन मिलता नहीं, दिल पे अब तो कोई जोर चलता नहीं, जादू है कैसा दिल की लगी। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।
ଏମିତି ଏକାଧିକ ଗୀତ ଗାଇ ଦର୍ଶକଙ୍କୁ ନଚେଇ ନଚେଇ ଏହି ସନ୍ଧ୍ୟାରୁ ବିଦାୟ ନେଇଛନ୍ତି ସୋନୁ ନିଗମ। ଏହା ସହିତ ଶେଷ ହୋଇଛି କଳିଙ୍ଗ ବାଲିଯାତ୍ରାର 2024ର ଏହି ଯାତ୍ରା।
ସୋ ଜଷ୍ଟ ଏବେ ଏବେ ପ୍ରୋଗ୍ରାମ ସରିଲା, ମାନେ ମୁଁ ସତରେ ଏତେ ଖୁସି, ପୁରା ଫ୍ରଣ୍ଟରେ ବସିକି ସୋନୁ ନିଗମ ସାର୍ଙ୍କୁ ଦେଖିଛି। ତାଙ୍କୁ ଗୀତ ପାଇଁ ମୁଁ ବୋଧେ ମାସେ ପୂର୍ବରୁ ଯେବେଠୁ ଜାଣିଲି କି ସୋନୁ ନିଗମ ସାର୍ ଆସୁଛନ୍ତି ପାରାଦୀପରେ, ଫର୍ଷ୍ଟ ଟାଇମ୍ ପାରାଦୀପରେ କନସର୍ଟ ହେଉଛି, ଫର୍ଷ୍ଟ ଟାଇମ୍ ବଲିଉଡ ସିଙ୍ଗର ଆସିକି ଏତେ ବଢ଼ିଆ ପରଫର୍ମାନ୍ସ, ମୁଁ ୱାନ୍ ମନ୍ଥ ତଳେ ମୁଁ ଏକ୍ସାଇଟେଡ୍ ଥିଲି ଆଣ୍ଡ ରାଇଟ୍ now literally ମୁଁ ଶିଭର କରୁଛି। ମୋର ସେଟଅପ୍ ଗେଟଅପ୍ ଦେଖି ଭାବୁଥିବେ, ମାନେ ଲାଇକ୍ କ୍ୟାମେରାଠୁ ନେଇକି everything I have with myself, ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଣ୍ଡ ରାଇଟ୍ ନାଉ ମୁଁ ଯେତେବେଳେ ସାର୍କୁ ଦେଖିଲି, literally I feel like I am on the heaven. ସାର୍ଙ୍କ ଗୀତ, ସାର୍ଙ୍କ voice, everything is just mind blowing.
ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, UBC Odia.